ମାଟି ଖୋଳୁ ଖୋଳୁ ମିଳିଲା 400 ବର୍ଷ ତଳର କଉଡ଼ି। ଗୋଟିଏ କି ଦୁଇଟି ନୁହେଁ, ମିଳିଲା ଦଶ ଦଶ ଯୋଡ଼ି କଉଡ଼ି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ପଞ୍ଚାୟତର ନଛିପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ବିରଳ ଦୃଶ୍ୟ। ଏହି ଗ୍ରାମର ନାରାୟଣ ସାହୁ ତାଙ୍କର ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ ଉଦ୍ଦେଶ୍ୟରେ ନିଅଁ ଖୋଳାଉଥିବା ବେଳେ ଶ୍ରମିକମାନେ 4 ଫୁଟ ତଳୁ ଏକ ବିଶାଳ ମାଟି ଘୁମ ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ଯାହା ଦେଖିଲେ, ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେନି। ଘୁମ ଭିତରୁ ମିଳିଥିଲା ପ୍ରାୟ 10 ଯୋଡ଼ି କଉଡ଼ି। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତ କଉଡ଼ି ସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ଏସବୁ ପ୍ରାୟ 500ରୁ 600 ଖ୍ରୀଷ୍ଟପୂର୍ବରୁ ଗୁପ୍ତ ଯୁଗର କଉଡ଼ି ବଜାରରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସହ ଏହା ବଜାରର ମୂଲ୍ୟ ନିର୍ଦ୍ଧାରଣ କରୁଥିଲା ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ଆକଳନ କରିଛି। ପୁରାତନ କାଳରେ କଉଡ଼ିକୁ ଅର୍ଥ ବା ଟଙ୍କା ଆକାରରେ ସାଧାରଣ ଲୋକମାନେ ବ୍ୟବହାର କରୁଥିଲେ ବୋଲି ଐତିହାସିକ ସତ୍ୟବାଦୀ ବଳିୟାର ସିଂ ମତ ରଖିଛନ୍ତି। ଏହି ଗ୍ରାମରେ ଏକ ତୈଳିକ ଜାତିର ଲୋକମାନେ ବସବାସ କରୁଥିଲେ। ଏମାନେ କୁଆଡ଼େ ବେପାର ବାଣିଜ୍ୟକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। କଉଡ଼ି ମାଧ୍ୟମରେ ଦ୍ରବ୍ୟ କ୍ରୟ ବିକ୍ରୟ ହେଉଥିଲା ଏବଂ ଏମାନେ ସାହୁକାର ବୋଲି ଏଠିକାର ଲୋକମାନେ ଭାବୁଥିଲେ। ଐତିହାସିକଙ୍କ କହିବା ମୁତାବକ, ମରହଟ୍ଟା ଜାତିର ବର୍ଦ୍ଦି ନାମକ କିଛି ଦସ୍ୟୁଙ୍କ ଭୟରେ ସେତେବେଳେ ନିଜ ଧନକୁ ସୁରକ୍ଷିତ ରଖିବା ପାଇଁ ଏମାନେ ମାଟି ତଳେ ପୋତି ଦେଉଥିଲେ। ତେବେ ଏତେ ପରିମାଣର କଉଡ଼ି ବାହାରିବା ପରେ ଏହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଏବେ ଏହା ରଣପୁର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟ, ଫୋକସ୍ ପ୍ଲସ୍।